ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଆଜି ଆମେ ଯାଇଥିଲୁ ଭଞ୍ଜନଗର ହସ୍ତତନ୍ତ୍ର ମେଳା ବୁଲିବା ପାଇଁ। ପ୍ଲାନିଂରେ କିଛି ବି ଯାଇନଥିଲୁ କିଣିବା ପାଇଁ, ବସ୍ ଏମିତି ସନ୍ଧ୍ୟାବେଳ ଥିଲା ତ ଭାବିଲୁ ଟିକେ ବୁଲି ଆସିବୁ। କିନ୍ତୁ କିଣୁ କିଣୁ ଗୁଡ଼ାଏ ଜିନିଷ କିଣି ଦେଇଛୁ। ତ ଆମେ ଭାବୁଛୁ ସେଇଟା ଟିକେ ଆପଣଙ୍କ ସହିତ ସେୟାର କରିବୁ ଯେ କ'ଣ କ'ଣ କିଣିଛୁ। ତ ଆପଣ ଫାଷ୍ଟ ଷ୍ଟାର୍ଟ କରିବା, ଆମେ ଗୁଡ଼ାଏ ଶାଢ଼ୀ କିଣିଛୁ, ତ ସେ ଶାଢ଼ୀ ଗୁଡ଼ା ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଫାର୍ଷ୍ଟରେ ଆମର ଆସିଲା ଏଇଟା ଗୋଟେ ମଷ୍ଟର୍ଡ ୟେଲୋ କଲର ଗୋଟେ। ଆମେ ଏଇଟା ଗୋଟେ ପାଟ ତ କହିବେନି, ଏଇଟା ଅରିଜିନାଲ ପାଟ ତ ନୁହଁ, ସେଇ ଯୋଉ ପାଟ ଟାଇପ୍ ଶାଢ଼ୀ ଗୁଡ଼ା ମିଳେ, ସେଇ ଶାଢ଼ୀଟା ଗୋଟେ ଆମକୁ ଏଇଟା ଭଲ ଲାଗିଲା। ଏଇଟା ଗୋଟେ ତା ଆଞ୍ଚଲ। ଏଇଟା ବ୍ଲାକ୍, ଏ ଯୋଉ ମଷ୍ଟର୍ଡ ୟେଲୋ ଟାଇପର ଆଉ ବ୍ଲାକ୍ ର ବର୍ଡର।
ବ୍ଲାଉଜ ପିସ୍ ବି।
ବ୍ଲାଉଜ ପିସ୍ ଟା ପୁରା ପ୍ଲେନ୍ ବ୍ଲାକ୍ ର, ଏଇଟା ବର୍ଡର ରହିବ। ଏଇଟା ଅଛି, ଏଇଟା ଗୋଟେ ଶାଢ଼ୀ। ତ ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଆମକୁ ଏଇ ଶାଢ଼ୀଟା ଦୂରରୁ ବହୁତ ସୁନ୍ଦର ଦିଶୁଥିଲା। ଦେଖନ୍ତୁ, ଏର ଯୋଉ ବ୍ଲାକ୍ ଆଉ ରେଡ୍ ର କମ୍ବିନେସନ ଅଛି, ଏଇ ଯୋଉ ପ୍ରିଣ୍ଟ ଗୁଡାକ ୱାର୍ଲି ଟାଇପ ର ପ୍ରିଣ୍ଟ କିଛିଟା ରହିଛି। ଆଉ କିନ୍ତୁ କଲର କମ୍ବିନେସନଟା ଏତେ ଭଲ ଦେଖାଯାଉଛି ଆଖିକୁ ଦେଖିଲେ ଦୂରରୁ ପୁରା ମସ୍ତ। ଏଇଟା ଆଞ୍ଚଲ, ଆର ବି ପ୍ଲେନ୍ ର ବ୍ଲାଉଜ ହିଁ ଅଛି ରେଡ୍ ର। ଆଉ ଯାହା ରହିବ ବର୍ଡରଟା, କିନ୍ତୁ ଶାଢ଼ୀଟା ମାନେ ପ୍ରିଣ୍ଟଟା ବହୁତ ଭଲ ଦେଖାଯାଉଛି। କଲର କମ୍ବିନେସନଟା ଆକ୍ଚୁଆଲି ବହୁତ ଫ୍ୟାସିନେଟିଂ। ନେକ୍ସଟ ଆମେ କିଛି ଗୋଟେ ଅଲଗା ଶାଢ଼ୀ ବି କିଣିଛୁ, ସେ କଲେକ୍ସନ ଦେଖାଉଛୁ କ'ଣ କ'ଣ କିଣିଛୁ। ଏଇଟା ଗୋଟେ ଶାଢ଼ୀଟେ ଥିଲା, ଏଇଟା ମତେ ଦେଖିକି ଏଇଟା ବହୁତ ସୁନ୍ଦର ଲାଗିଲା। ଏଇଟା ମୁଁ ଚୁଜ୍ କରିଛି। ଏଇଟା ଦେଖିବେ, ଗୋଟେ ଏମିତି ଟସର ଟାଇପର, ଏଇଟା ମାନେ ଗୋଟେ ଖଦି ଟାଇପର ଲୁକ୍ ଦଉଛି ଶାଢ଼ୀଟା। ଆଉ ପୁରା ପ୍ଲେନ୍, କିଛି ବି ବର୍ଡର ବି ଇଭିନ୍ ଏଇ ଶାଢ଼ୀରେ ନାହିଁ, କିନ୍ତୁ କେବଳ ଆର ସିଙ୍ଗଲ କଲର ବି ଆଉ କିନ୍ତୁ କେବଳ ଏଇ ଯୋଉ କପଡ଼ାର ସାଇନ୍ ଆଉ ସିଙ୍ଗଲ ମୋନୋ କଲର ଶାଢ଼ୀ। ତ ଆକୁ ଆପଣ ଯଦି ଗୋଟେ ବ୍ଲାକ୍ ର କିଛି ଗୋଟେ ଫୁଲ ହାତ ବାଲା କିଛି କ୍ରପ୍ ଟପ୍ କି ବ୍ଲାଉଜ ସହିତ ଟିକେ ଏଇ ଏଲବୋ ସାଇଜ ଯାଇକି ବ୍ଲାଉଜ ସହିତ ଆକୁ ଷ୍ଟାଇଲ କରିବେ, ତ ଏଇଟା ବହୁତ ଭଲ ଦେଖାଯିବ।
ପାଟ ଟସର ବାଲା।
ଝିଅମାନେ ପିନ୍ଧିପାରିବେ, ଭଲ ପାର୍ଟି ଫଙ୍କସନ। କିନ୍ତୁ ଏଇଟାକୁ ଇଣ୍ଟରଭ୍ୟୁ ଶାଢ଼ୀ ଭାବରେ ବି ଆପଣମାନେ କ୍ୟାରି କରିପାରିବେ। ତ ମୁଁ ସେଇ ଦୃଷ୍ଟିରୁ ଏଇଟା ଗୋଟେ କିଣି ଆଣିଥିଲି। ତାପରେ ନେକ୍ସଟ ହେଲା ଏଇଟା ଗୋଟେ ଶାଢ଼ୀ। ଏଇଟା ଭାଉଜଙ୍କୁ ବହୁତ ଭଲ ଲାଗିଲା। ଭାଇ ଆକ୍ଚୁଆଲି ଚୁଜ୍ କରିଛି ଏଇଟା ଭାଉଜଙ୍କ ପାଇଁ। ଏଇଟା ବି ସେମିତି ହ୍ୱାଇଟ୍ ଅଛି ଆଉ ତାର ବର୍ଡର ଦେଖିବେ।
କଫି କଲର।
ବର୍ଡର ଯେମିତି, ଆଞ୍ଚଲ ବି ସେଇଭଳି।
କଫି ଟାଇପର, ବ୍ରାଉନ କଫି ଟାଇପର ଏଇଟା ଗୋଟେ ବର୍ଡର ଆଉ ବଡିଟା ଏମିତି ଘି କଲର ଟାଇପର ଅଛି। ଏଇଟା ପିନ୍ଧିବା ପାଇଁ ଡେଲି ଡେଲି ୟୁଜ୍ ପାଇଁ କିଣି ଆଣିଛୁ ଆଉ।
ସିମ୍ପଲ ଶାଢ଼ୀ, ଡେଲି ୟୁଜ୍ ପାଇଁ।
ସ୍ମୁଥ ବି ରହିବ।
ନେକ୍ସଟ ଏଇଟା ଗୋଟେ ବି ଭାଉଜଙ୍କୁ ଏଇଟା ଭଲ ଲାଗିଲା, ଭାଉଜ ଆଣିଛନ୍ତି ତାଙ୍କ ପାଇଁ। ଏଇ କପଡ଼ାଟା ଆକ୍ଚୁଆଲି ବହୁତ ସ୍ମୁଥ ଲାଗୁଛି। ଏତେ ସ୍ମୁଥ ଏ ଶାଢ଼ୀଟା ପିନ୍ଧିଲେ ଆପଣଙ୍କୁ ବଢିଆ ଲାଗିବ।
ଆଉ ମତେ ସ୍ମୁଥ ଶାଢ଼ୀ ବହୁତ ଭଲ ଲାଗେ।
ଭାଉଜଙ୍କୁ ସବୁ ସ୍ମୁଥ ଶାଢ଼ୀ ହିଁ ଭଲ ଲାଗେ, ତ ସେ ଏଇଟା କିଣିଛନ୍ତି। ଏମିତି ବଡି ଅଛି, ପୁରା ହାଲକା।
ହାଲକା ବାଲା।
ଏଇଟା ଆପଣ ପୁରା ଡେ ଟୁ ଡେ ଲାଇଫରେ ଡେଲି You carry କରିପାରିବେ।
Daily. କରିପାରିବେ।
ଗ୍ରୀନ ର ବର୍ଡର ଅଛି ଏମିତି। ନେକ୍ସଟ ଶାଢ଼ୀ ଗୋଟେ।
ଏଇଟା ବି ଏବେ ବର୍ଷା ଦିନକୁ ବି ଏଇ ଟାଇପର ଶାଢ଼ୀ ଠିକ। ମାନେ ଶୁଖିଯିବ।
ହାଲକା ବି ଅଛି, ଶୁଖିଯିବ।
ଓଦା ହେଲେ କୋଉଠି ବି ଶୁଖିଯିବ ଆରାମସେ।
ଶୁଖିଯିବ ଲୁଗା।
ନେକ୍ସଟ ଏଇଟା ଆମେ ମାମା ପାଇଁ କିଣିଛୁ। ମାମାକୁ ଏଇଟା ଭଲ ଲାଗିଲା, ମାମା ପାଇଁ ଆମେ ଏଇଟା ବାଛିଛୁ। ଏଇଟା ଆକ୍ଚୁଆଲି ମତେ ବି ବହୁତ ଭଲ ଲାଗୁଛି। ଏଇଟା ଏମିତି ଗୋଟେ ମୋଟା ବର୍ଡର ଅଛି ଆଉ ଏଇଟା ଏମିତି ଟିକେ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଟାଇପର ଟିକେ ପ୍ରିଣ୍ଟଟା ରହୁଛି। ରିଅଲ ତ ନୁହଁ।
ଟିକେ ଆଞ୍ଚଲ।
ଏଇଟା ଆଞ୍ଚଲ ଏତିକି ଆଉ ଅଛି, ଏଇଟା ଏତିକି ଆଞ୍ଚଲ।
ଆଞ୍ଚଲର ଏଇଟା କାମ ହେଇଛି। ଏଇଟା ବଡି ବର୍ଡରଟା ଏଇଟା ଟିକେ ଏପଟଟା ବଡ଼ ଅଛି, ସେପଟଟା ଛୋଟ ଅଛି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ମାମାଙ୍କର। ନେକ୍ସଟ ଶାଢ଼ୀ ହେଉଛି ଏଇଟା ଭାଉଜଙ୍କର ଆସିଛି। ଏଇଟା ବି ସେମିତି ଦେଖିପାରୁଥିବେ, ଏଇଟା ଗୋଟେ ପ୍ରିଣ୍ଟେଡ ଟାଇପର ବର୍ଡର ସହିତ ବଡିଟା ଘିଅ କଲରର ଅଛି।
ଏଇଟା ବଡି, ଏଇଟା
ଏଇଟା ବଡି, ସେଇଟା ତାର ବର୍ଡର।
ଏଇଟା ହଉଛି ଆଞ୍ଚଲ।
ଆଞ୍ଚଲ ବି ଏମିତିଆର ଅଛି, ଟିକେ ଫ୍ଲୋରାଲ ପ୍ରିଣ୍ଟର। ଏଇଟା ଟିକେ ୟୁନିକ୍ ଲାଗିଲା ଆକ୍ଚୁଆଲି, ମାନେ ଶାଢ଼ୀର ବର୍ଡରରେ ଗୋଟେ ଫ୍ଲୋରାଲ ପ୍ରିଣ୍ଟେଡ ଅଛି।
ଆଞ୍ଚଲ।
ତ ଏଇଟା ବି ଆମେ ଗୋଟେ ଆଣିଛୁ ଭାଉଜଙ୍କ ପାଇଁ। ନେକ୍ସଟ ହଉଛି ଏଇଟା ମାମାର। ଏଇଟା ଟିକେ ଜେଣ୍ଟେଲ ଲାଗିଲା।
Gentle।
Age ଅନୁସାରେ ସ୍ତ୍ରୀ ଲୋକମାନେ, ମାନେ ମାମାର ବୟସ ହିସାବରେ ଏଇଟା ଆମକୁ ଟିକେ ଭଲ ଲାଗିଲା। ଜେଣ୍ଟିଲ ପୁରା, କଲରଟା ପୁରା ସୁଦିଂ ଆଉ ଆର ଗୋଟେ ବର୍ଡର ଅଛି। ତ ଏଇଟା କିଛି ମନ୍ଦିର ମନ୍ଦିର ପିନ୍ଧି ପାରିବ, କ୍ୟାରି କରିପାରିବ।
ସେଇ simple।
ବହୁତ ସିମ୍ପଲ ଅଛି ଶାଢ଼ୀ।
ଏଇଟା ୟାର ଆଞ୍ଚଲଟା।
ଆଞ୍ଚଲଟା ଅଛି। ମନ୍ଦିର ମନ୍ଦିର ପିନ୍ଧିବ। ଏଇଟା ବି ସ୍ମୁଥ ହିଁ ଅଛି, ବହୁତ ସ୍ମୁଥ କପଡ଼ାଟା।
ଲାଷ୍ଟ ଶାଢ଼ୀ ବୋଧେ ଏଇଟା।
ଲାଷ୍ଟ ଶାଢ଼ୀ। ତାପରେ ଆସୁଛି ଆମର ଏଇଟା ଲାଷ୍ଟ।
ଲାଷ୍ଟ।
ଆଉ ଏଇ ଶାଢ଼ୀଟା ମୋତେ ବହୁତ ସୁନ୍ଦର ଦିଶିଲା, କାରଣ ଏଇଟା ଗୋଟେ ଏମିତି ଗୋଟେ ମୁଁ କଲେଜରେ ଦେଖିଥିଲି, ମୋର ଗୋଟେ ସାଙ୍ଗଟେ ଫେୟାରୱେଲ୍ ନା ମୋ welcome ପାର୍ଟିରେ ପିନ୍ଧିଥିଲା ସେ। ଆଉ ଏଇଟା ବହୁତ ସୁନ୍ଦର ଲାଗେ ଏମିତି ପ୍ଲିଟ୍ସ କରିକି ପିନ୍ଧିଲେ। ଦେଖିବେ ଏଇଟା ପୁରା ସିମ୍ପଲ ହିଁ।
ଅଛି ଆଉ
ମୁଁ ଦିଟା ଯାକ ଶାଢ଼ୀ ପୁରା ସିମ୍ପଲ ଆଣିଥିଲି। ମତେ ଏଇ ଦିଟା ଭଲ ଲାଗିଥିଲା, ସେଇଟା ଆଉ ଏଇଟା। ଏଇଟାର ଆକ୍ଚୁଆଲି ଯୋଉ କଲରଟା ଅଛି, ଯୋଉ ଅରେଞ୍ଜିସ୍ ଗୋଲ୍ଡେନର ସିମର ଟାଇପର, ଟିକେ ସିମରି ସାଇନି କପଡ଼ା ଏଇଟା।
Shiny ଅଛି କପଡ଼ାଟା।
ତା ସହିତ ଏଇ ଯୋଉ ଗୋଲ୍ଡେନ ବର୍ଡର, ଆପଣ ଟିକେ ସାଉଥ ଇଣ୍ଡିଆନ ବାଲା ଲୁକ୍ ଦବ। କିନ୍ତୁ ଆଉ ଏଇ କପଡ଼ାଟା ଆମ ଇଣ୍ଡିଆନ ବ୍ରାଉନ ସ୍କିନ୍ ଟୋନ୍ ସହିତ, ମାନେ ଏଇ ଯୋଉ କଲରଟା ବହୁତ ଭଲ ଦେଖାଯାଏ।
Match କରିବ।
ତ ମୁଁ ସେଇ ଯୋଗୁଁ ଏଇଟା ମତେ ଭଲ ଲାଗିଥିଲା, ତ ମୁଁ ଏଇଟା ଗୋଟେ ଆଣିଛି। କେବେ କେବେ କାମରେ ଆସିଯିବ କାଳେ କୋଉ ଅକେଜନ।
ଆମେ ଏତିକି ଆମେ ଶାଢ଼ୀ ନେଇ ଆସିଛୁ।
ତ ଆମେ ଟୋଟାଲ ଆଠଟା ଶାଢ଼ୀ ଆଜି କିଣିଛୁ।
ଆଠଟା ଶାଢ଼ୀ। ଏତିକି ଆଠଟା ଶାଢ଼ୀ ନେଇ ଆସିଛୁ।
ଆଠଟା, ନଅ।
ଏଇଟା କେତେଟା ଶାଢ଼ୀ ଆଣିଛୁ?
7 2 9।
7 2 9।
ନଅଟା ଶାଢ଼ୀ ନେଇ ଆସେ।
ନଅଟା ଶାଢ଼ୀ ଆଣିଛୁ। ତା ସହିତ ଆମେ ଆଣିଥିଲୁ ଏଇଟା ଗୋଟେ ହଳଦୀ। ଗୋଟେ ସେଠି ଗୋଟେ ଆୟୁର୍ବେଦିକ ସପ୍ ଥିଲା, ସେଇଟା କୋରାପୁଟର ସିମିଳିଗୁଡ଼ାରୁ ସେ କହୁଛନ୍ତି ସବୁ ଜିନିଷ ଗୁଡ଼ା ଆଣୁଛନ୍ତି। ତ ଆମେ ସେଇଠି ହଳଦୀଟା ଦେଖିଲୁ, ଆମକୁ ବହୁତ ଅର୍ଗାନିକ ମାନେ ଲାଗିଲା। ଦୋକାନରେ ତ ଆପଣ ଜାଣୁଥିବେ ଯେ କେତେ ଗୁଡ଼ାଏ ଆଡଲ୍ଟରେଟେଡ ହଳଦୀ ମିଳୁଛି, ସେଥିରେ କ'ଣ କ'ଣ ମିଶେଇ ଦଉଛନ୍ତି। ତ ମାମା କହିଲେ ଏଇଟା ବହୁତ ମାନେ ଭଲ ଲାଗୁଛି ଅର୍ଗାନିକରେ, ଘର ପାଇଁ ନବା ହଳଦୀ। ତ ଏଇଟା ଆମେ ଗୋଟେ 500 ଗ୍ରାମ ଆଣିଛୁ। 500 ଗ୍ରାମକୁ 90 ଟଙ୍କା ନେଲା ନା? କିଲୋ ଥିଲା 180।
180 ଥିଲା।
ତ ଏଇଟା ଆମେ ଗୋଟେ 500 ଗ୍ରାମର ପାଉଚ ଆଣିଛୁ। ଆଉ ଗୋଟେ ହେଲା ଆମର ନେକ୍ସଟ ହେଲା ଏଇ ଯୋଉ ଏଇଟା ଗୋଟେ ଟେବୁଲ କ୍ଲଥ ଆଣିଛୁ। ଏଇ ଟେବୁଲ କ୍ଲଥ ଗୋଟେ ମାନେ ଡାଇନିଂ କଭର କହିପାରିବେ ଆପଣ।
ଟ୍ରାନ୍ସପାରେଣ୍ଟ ବାଲା ଏଇଟା।
ଏଇଟା ଟ୍ରାନ୍ସପାରେଣ୍ଟ ଅଛି।
ଏଇ ଯୋଉ ଡାଇନିଂ ଟେବୁଲ।
ଆମର ଗୋଟେ
ଗ୍ଲାସ ଡାଇନିଂ ଟେବୁଲଟା।
ତାର ସେଟା ଏଇଟା ପକେଇଲେ ସେଟା ଟିକେ ଭଲ ଭିଜିବୁଲ ରହିବ ସେଇ ଗ୍ଲାସଟା। ତ ଏଇଟା ଆମେ ପକେଇଛୁ ଆଉ ଆଣିଛୁ। ଏଇଟା ସେତେ ମୋଟା ଲାଗୁନଥିଲା।
ବାକି ନର୍ମାଲ ଚଳିବ।
ବାକି ନର୍ମାଲ ଚଳିବ, ସୁନ୍ଦର ଦିଶୁଥିଲା ପ୍ରିଣ୍ଟଟା। ତ ଆମେ ଆଣିଦେଇଛୁ ଏଇଟା ଗୋଟେ ଟେବୁଲ କଭର। ଆଉ ଗୋଟେ ଆଣିଛୁ ଆମେ ଲାଷ୍ଟ ଆଉ not the list, ଏଇଟା ହଉଛି ଆମର ଆଜିର ଆମର ଏଇଟା କଣ କହିବେ, ଗୋଟେ ଗ୍ୟାମ୍ବଲିଂ ଟାଇପର ଜିନିଷ।
ଆମର ହେଇଯାଇଛି ଓ।
ଏଇଟା ଗ୍ୟାମ୍ବଲିଂ ଟାଇପର ଜିନିଷଟା, ଯୋଉଟା ହେଉଛି ଆପଣ ଦେଖିପାରୁଥିବେ, ଏଇଟା କୋଚିଲା ତେଲ। ଆକ୍ଚୁଆଲି କିଛି ଦିନ ହେଲା କ'ଣ ହଉଛି ନା, ମାମାଙ୍କର ନିଟା ବହୁତ, ଆଣ୍ଠୁଟା ବହୁତ, ଜଏଣ୍ଟଟା ବହୁତ Pain ହଉଛି।
Pain ହଉଛି, joint।
ସେ ବସିଲେ ଏମିତି ଉଠି ହଉନି, ବସିଲେ ପେନ୍ ହଉଛି କଣ୍ଟିନ୍ୟୁଅସ୍। ଆଉ କିନ୍ତୁ ଏଇଟା ସେମାନେ ଦାବା କରୁଥିଲେ ଯେ ଯଦି ଗୋଟେ ଦିନ ଭିତରେ ଆପଣ ନେଇକି ଯଦି ଆପଣଙ୍କର କିଛି ରେଜଲ୍ଟ ନହେଲା, ତ ଆପଣ ଆଣିକି ଫେରେଇ ପାରିବେ।
କାଲି ବି ଚାହିଁଲେ ଫେରେଇ ପାରିବୁ ଯଦି ଭଲ ନ ଲାଗିଲା।
ତ ଯେମିତିକି ଆମକୁ ତ ବହୁତ ଦରକାର ବି ଥିଲା, ତାଙ୍କ ଗୋଡ଼ ବିନ୍ଧୁଥିଲା, ତ ଆମେ ଭାବିଲୁ କି ନା ଗୋଟେ ଥର ଆମେ ଏଇଥିରେ ଟ୍ରାଏ କରିବୁ ଯେ କାଳେ କିଛି ଭଲ ହେଇଯିବ। ଆମ ହୋପରେ ଗୋଟେ ନେଇ ଆସିଛୁ। 300 ଟଙ୍କା ଆମକୁ ଆକ୍ଚୁଆଲି ବହୁତ ପଇସା ଲାଗୁଥିଲା, ଡର ବି ଲାଗୁଥିଲା ଏଇଟା ଏତିକି ସ୍ପେଣ୍ଡ କରିବା, ଏଇଥିରେ ୱର୍ଥ ଇଟ୍ ହବ କି ନାହିଁ, ଭଲ ହବ କି ନାହିଁ। କାରଣ ବହୁତ ସମୟରେ ଆମେ ଏମିତି ଠକାମିରେ ପଡ଼ିଛୁ।
ପଡ଼ିଛୁ।
କହିଦିଅନ୍ତି ଏଇଟା ହବ, ସେଇଟା ହବ, କିନ୍ତୁ ସେଇଟା କିଛି ଇଫେକ୍ଟିଭ ନଥାଏ। କିନ୍ତୁ ଯେହେତୁ ଆମକୁ ଦରକାର ଥିଲା, ଆଉ ଯେମିତି ଭାସି ଯାଉଥିବା କ'ଣ ପିମ୍ପୁଡ଼ିକୁ ଗୋଟେ ଏଠି ଗୋଟେ କୁଟା ଖଣ୍ଡେଇକି ବି ସେ ଧରିକି ରହିଯାଏ।
କୁଟା
ତ ଆମେ ଭାବିଲୁ କାହିଁକି ଗୋଟେ ନବାକୁ ଆମକୁ ପଡ଼ିବ, ବହୁତ ଜୋରେ ବିନ୍ଧୁଥିଲା, ତ ଆମେ ଏଇଟା ଆଣିଛୁ। ତ ଆମେ ଏଇଟା ଟ୍ରାଏ କଲା ପରେ ହିଁ ଜାଣିପାରିବୁ ଯେ ଆକ୍ଚୁଆଲି ଏଇଟା 300 ଟଙ୍କାର ୱର୍ଥ ଇଟ୍ କି ନାହିଁ, କିଛି ପେନ୍ ରିଲିଫ୍ ହେଉଛି ନା ନାହିଁ। ତ ଏଇଟା ହିଁ ଥିଲା ଓଭରଅଲ୍।
ଆଚାର।
ଆଉ କିଛିଟା ଆଚାର, ଆଉ ଏଇ ଯୋଉ ଆମେ ଏଇ ଚୁନରି କେତେଟା, ସବୁ ତ ଜାଣିଥିବେ, ସବୁ ମେଳାର ବାହାରେ ଏଇ ସବୁ ଷ୍ଟଲ୍ ଗୁଡ଼ା ଚୁନି ଗୁଡ଼ା ମିଳେ। ତ ମୋର କିଛିଟା ଦରକାର ଥିଲା, ତ ନେଇ ଆସିଛି। ଏଇଟା ଗୋଟେ ବଡି କଲରର ଗୋଟେ ବ୍ରାଉନର ଗୋଟେ ଆଣିଛି। ଏଇଟା ଗୋଟେ ନେଭି ବ୍ଲୁର ଚୁନରି।
ଏଇଟା ବି
ସିମ୍ପଲ ଚୁନି ବାକି ବହୁତ ଭଲ ଅଛି।
ସ୍ମୁଥ ଅଛି, ଭଲ ଡେଲି ୟୁଜ୍ କରିବା ପାଇଁ। ତ ମୋତେ କେତେବେଳେ କେତେବେଳେ ଦରକାର ପଡ଼ିଯିବ। ଆଉ ଏଇଟା ଭାଉଜଙ୍କୁ ଭଲ ଲାଗିଲା ମଲ୍ଟି କଲର୍ର, ତ ମୁଁ ଏଇଟା ବି ନେଇ ଆସିଛି। କେତେବେଳେ କେତେବେଳେ କୋଉ ସବୁ ଡ୍ରେସ୍ରେ ଏଇଟା ମ୍ୟାଚ୍ କରିଯିବ। ଏ ତିନିଟା ଚୁନରି ଆଣିଥିଲୁ। ଆଉ ଗୋଟେ ଆଚାର। ବ୍ରହ୍ମପୁର ଆସିବେ, ଭଞ୍ଜନଗର ଆସିବେ, ଆଉ ଆଚାର ଯଦି ନ କିଣିବେ କେମିତି?
ଆଚାର ନେବେ।
ଆକ୍ଚୁଆଲି ବହୁତ ସାରା ଭେରାଇଟିର ଆଚାର ଥିଲା ସେଇଠି, ଆମେ ଟେଷ୍ଟ ବି କଲୁ, କିନ୍ତୁ ଏଇଟା ଆମକୁ ଟିକେ ଭଲ ଲାଗିଲା। ଏଇଟା ଥିଲା ଆମର କ'ଣ ନା ଲଙ୍କା, ରସୁଣ ଆଉ ଅଦାର ମିକ୍ସଡ ବାଲା ଆଚାର। ହାତରେ ଲାଗିଗଲାଣି।
ୟାର 250କୁ।
ଏଇଟା ଆମେ 250 ଗ୍ରାମ୍ସ ଆଣିଛୁ, 100 ଟଙ୍କା।
100 ଟଙ୍କା।
ତ ଏଇଟା ହିଁ ଥିଲା ଆଜିର ଆମର ଭଞ୍ଜନଗର। ଆଉ କିଛି ଖାଇଲୁ, କିଛି ଫାଷ୍ଟଫୁଡ ଟାଇପ୍ର ସେଇଠି ଠେଲା ଲାଗିଥିଲା, ଖାଇଲୁ। ମଥୁରା କେକ୍, ଝାଲମୁଢ଼ି, ସୁଇଟ୍ କର୍ନ ସେଗୁଡ଼ା ଖାଇଲୁ। ଆଉ ଏତକ କିଣିକି ବର୍ତ୍ତମାନ ରାତି 9ଟା 9:30 ବେଳେ ଆସିକି ରୁମ୍ରେ ପହଞ୍ଚିଛୁ।
ଏଇଟା ଭିଡ଼ିଓ କରୁଛୁ, ତାପରେ ଦେଖିବା।
ବି ଭଞ୍ଜନଗର ବି ଯିଏ ଅଛନ୍ତି, ଏ ଭିଡ଼ିଓ ବି ଦେଖୁଛନ୍ତି, ଯାଆନ୍ତୁ।
ହଁ, ଯିଏ ବି ଭଞ୍ଜନଗର ଅଛନ୍ତି କି ଆଖପାଖରେ ଅଛନ୍ତି, ଭିଜିଟ୍ କରିପାରିବେ।
ଯାଆନ୍ତୁ, ଯଦି ଭିଡ଼ିଓ ଦେଖୁଛନ୍ତି ଯାଆନ୍ତୁ।
21 ତାରିଖ କି 22 ତାରିଖ ଯାଏଁ ସାୟଦ ଅଛି।
ଲାଷ୍ଟ ଡେଟ୍ ଅଛି।
ଆପଣ ଯାଆନ୍ତୁ, ଦେଖନ୍ତୁ, ଭଲ ଭଲ ଷ୍ଟଲ୍ ଅଛି, ବୁଲିବେ।
ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ନେଇ ଆସନ୍ତୁ।
ମେଳାର ମଜା ନିଅନ୍ତୁ।
ମେଳାର ମଜା ନିଅନ୍ତୁ। ହଉ, ଏଇଠିକିନା ଭିଡ଼ିଓଟା ଷ୍ଟପ୍ କରିବା, ବହୁତ ଲମ୍ବା ହେଇଯିବ ନହେଲେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।